ବେକରେ ପିନ୍ଧିଛନ୍ତି ତୁଳସୀ ମାଳ, ମଥାରେ ଲଗାଇଛନ୍ତି ତିଳକ। ଆଇପିଏଲ୍ ଜିତିଲେ ସିଧା ଯାଇ ବୃନ୍ଦାବନରେ ପହଞ୍ଚିଲେ କ୍ରିକେଟର ବିରାଟ କୋହଲି। ଆଇପିଏଲ୍ 2026ର ମଇଦାନରେ ନିଜର ବ୍ୟାଟିଂର ଜଲବା ଦେଖାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପୁଣିଥରେ ଚାମ୍ପିୟନ କରିବା ପରେ ଏବେ ଆଧ୍ୟାତ୍ମିକ ଶରଣରେ ଯାଇ ପହଞ୍ଚିଛନ୍ତି କ୍ରିକେଟର କିଙ୍ଗ କୋହଲି। ତାଙ୍କ ପତ୍ନୀ ବଲିଉଡ୍ ଅଭିନେତ୍ରୀ ଅନୁଷ୍କା ଶର୍ମା ମଧ୍ୟ ତାଙ୍କ ସହ ଦେଖିବାକୁ ମିଳିଛି। ଗତ ରବିବାର ଅହମ୍ମଦାବାଦରେ ଆଇପିଏଲ୍ ଟ୍ରଫି ଜିତିବା ପରେ ମଙ୍ଗଳବାର ଦିନ ବିରାଟ ନିଜ ଲେଡି ଲକ୍କୁ ସାଙ୍ଗରେ ନେଇ ବୃନ୍ଦାବନରେ ପହଞ୍ଚିଥିଲେ। ସେଠାରେ ଏହି ଷ୍ଟାର ଦମ୍ପତି ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦ ମହାରାଜଙ୍କୁ ସାକ୍ଷାତ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ବିରାଟ ଏବଂ ଅନୁଷ୍କା ବୃନ୍ଦାବନସ୍ଥ ରାଧାକେଲି କୁଞ୍ଜ ଆଶ୍ରମରେ ପହଞ୍ଚି ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ କରିଥିଲେ। ଉଭୟ କିଛି ସମୟ ସେଠାରେ ପ୍ରେମାନନ୍ଦ ମହାରାଜଙ୍କ ଗହଣରେ ବିତାଇବା ପରେ ଆଧ୍ୟାତ୍ମିକ ମାର୍ଗଦର୍ଶନ ପ୍ରାପ୍ତ କରିଥିଲେ। ସେମାନଙ୍କର ଏହି ଗସ୍ତକୁ ନେଇ ଆଶ୍ରମ ପରିସରରେ ଥିବା ଶ୍ରଦ୍ଧାଳୁ ଓ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ବିରାଟ ଅନୁଷ୍କାଙ୍କର ଏହି ଭକ୍ତିଭାବର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ସେମାନେ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ଯିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ବୃନ୍ଦାବନ ଗସ୍ତ ସମୟରେ ଉଭୟଙ୍କ ପାରମ୍ପରିକ ପୋଷାକ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଭକ୍ତିରେ ଲୀନ ଏହି ଦମ୍ପତି ସମସ୍ତଙ୍କୁ ଚକିତ କରିଦେଇଥିଲେ। ତେବେ ଆଇପିଏଲ୍ ଟ୍ରଫି ଜିତିବାର ଦିନକ ପରେ ହିଁ ପ୍ରେମାନନ୍ଦ ମହାରାଜଙ୍କ ଶରଣରେ ଯାଇ ବସିଛନ୍ତି ବିରୁଷ୍କା। ତାଙ୍କୁ ଧନ୍ୟବାଦ ଜଣାଇବା ପରେ ସେଠାରୁ ବାହାରି ଆସିଥିଲେ। ଖେଳ ପଡ଼ିଆରେ ସଫଳତା ଶୀର୍ଷ ଛୁଇଁବା ପରେ ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିବାର ଏହି ଶୈଳୀ ହିଁ ବିରାଟ କୋହଲିଙ୍କୁ ସମସ୍ତଙ୍କଠାରୁ ଅଲଗା କରିଥାଏ। ଆଉ ଏହା ପଛରେ ସେ ସମସ୍ତ ଶ୍ରେୟ ନିଜ ପତ୍ନୀ ଅନୁଷ୍କା ଶର୍ମାଙ୍କୁ ଦିଅନ୍ତି। କହିବାକୁ ଗଲେ ପୂର୍ବରୁ ଏହି ଷ୍ଟାର ଦମ୍ପତି 5 ଥର ପ୍ରେମାନନ୍ଦ ମହାରାଜଙ୍କ ଆଶୀର୍ବାଦ ନେବାକୁ ଆଶ୍ରମରେ ପହଞ୍ଚିଥିଲେ। ତେବେ କ୍ରିକେଟ ଏବଂ ବଲିଉଡର ଚାକଚକ୍ୟରୁ ଆଧ୍ୟାତ୍ମିକତାର ବାଟ ଧରିବା କେହି ବିରୁଷ୍କାଙ୍କଠାରୁ ଶିଖିବା କଥା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।